ଆଜି ମା ପୁରା ଆମର ମ୍ୟାଗି କରୁଛନ୍ତି। ଟିକେ ମ୍ୟାଗି ଖାଇଦେବା ହେଲା। ଜଲ୍ଦି ରେଡ଼ି କରିଦିଅ। ଆଜି ଭିଉଅର୍ସ ମାନଙ୍କୁ କହିବାର ଅଛି କେମିତି ଟ୍ରେଡ଼ିଂ କରିବେ ସେମାନେ, କେମିତି ଇନକମ୍ କରିବେ ଟ୍ରେଡ୍ କରିକି। ଠିକ୍ ଅଛି, ମ୍ୟାଗି ବନା ଚାଲିଛି। ମ୍ୟାଗି ବନା ସରିଲା ପରେ ଖାଇଦେଇକି ମୁଁ ଟ୍ରେଡ୍ ବନେଇ ଦେଖିବି ଆପଣ କେମିତି କେଉଁଠି ଇନଭେଷ୍ଟମେଣ୍ଟ କରିବେ, କେମିତି କ୍ରିପ୍ଟୋରେ କେମିତି କ'ଣ ହେବ, ତା ବିଷୟରେ ଡିସ୍କସନ୍ କରିବା। ଅଳ୍ପ ଟିକେ ତେଲ, ବେଶୀ ଦରକାର ଥାଉ। ତ ଭାଜି ଦେଇକି ପକେଇଦେବା ଆଉ। ସୋ ଏ ଗାଇଜ୍, ସେପଟେ ତ ରୋଷେଇ ଚାଲିଛି, ତ ମୁଁ ଆସିଯାଇଛି ଆପଣଙ୍କୁ ମୋ ସ୍କ୍ରିନ୍କୁ ନେଇକି। ସୋ ଆକ୍ଚୁଆଲି ଇଣ୍ଡିଆରେ ଆମେ କେମିତି ଟ୍ରେଡ୍ କରିପାରିବା କ୍ରିପ୍ଟୋରେ, ଠିକ୍ ଅଛି? ତ ଏବେ ମୁଁ ନର୍ମାଲ୍ ଦେଖେଇ ଦେଉଛି ଫୋନ୍ରେ, ତାପରେ ମୁଁ ସ୍କ୍ରିନ୍କୁ ଯାଇକି ଆପଣଙ୍କୁ ଟୋଟାଲ୍ ସେୟାର କରିବି କେମିତି କେଉଁଠି ଆମେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିପାରିବା ଆଉ ମନ୍ଥଲି କିଛି ଇନକମ୍ ଜେନେରେଟ୍ କରିପାରିବା, ଠିକ୍ ଅଛି, with an own risk, okay? ଟିକେ ରିସ୍କ ଅଛି, ରିସ୍କ ନେବାକୁ ତ ପଡ଼ିବ ଲାଇଫ୍ରେ। କେମିତି ଆମେ ଗୋଟେ ପାସିଭ୍ ଇନକମ୍ ଜେନେରେଟ୍ କରିପାରିବା ସାଇଡ଼୍, ଆପଣ ପାଠ ପଢ଼ୁଥାନ୍ତୁ କି ଆପଣ ଜବ୍ କରନ୍ତୁ କି ଆପଣ ହାଉସ୍ ୱାଇଫ୍ ଥାଆନ୍ତୁ କି ଏନି ପ୍ରଫେସନ୍, ଠିକ୍ ଅଛି, ଆପଣ ଥାଆନ୍ତୁ, ଆପଣଙ୍କ ଏଜ୍ ଯାହା ବି ହେଇଥାଇପାରେ, ଡଜେଣ୍ଟ ମ୍ୟାଟର୍। କେମିତି ଟ୍ରେଡ୍ କରିବେ ସେ ବିଷୟରେ ମୁଁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ, ଠିକ୍ ଅଛି? ଷ୍ଟେ ଟ୍ୟୁନ୍ଡ। ସୋ ମୁଁ ଆପଣଙ୍କୁ ନେଇକି ଯିବି ମୋ ସ୍କ୍ରିନ୍କୁ, କମ୍ପ୍ୟୁଟର ସ୍କ୍ରିନ୍କୁ, ସେଠି ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଯଦି ୟାରି ଉପରେ କିଛି ଭିଡ଼ିଓ ଦରକାର ଯେ ଆମେ କେମିତି ଟ୍ରେଡ୍ କରିବା, କ'ଣ କରିବା, ତ ତା ପାଇଁ ଆପଣ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଗାଇଡ଼ କରିବି, କେମିତି ଟ୍ରେଡ୍ କରିବେ, କେମିତି ଇନକମ୍ ହେବ, କ'ଣ ହେବ। ତା ପାଇଁ ଗୋଟେ ସ୍ପେସିଫିକ୍ ଚ୍ୟାନେଲଟେ ଖୋଲିଦେବା ଆଉ ତ ସେ ଭିଡ଼ିଓ ସେଥିରେ ଚାଲିବ, ଠିକ୍ ଅଛି? ଓକେ, ସୋ ସେଥିପାଇଁ ମୁଁ ଏବେ ଆପଣଙ୍କୁ ନେଉଛି ସ୍କ୍ରିନ୍କୁ, ସେଠି ଦେଖେଇବି। ବେସିକାଲି ଆମ ପାଖରେ ଦୁଇଟା ୱେବସାଇଟ୍ ଅଛି, ଠିକ୍ ଅଛି, ଯେଉଁଥିରେ ଆମେ କିଣିପାରିବା କ୍ରିପ୍ଟୋ କରେନ୍ସି। ବାଇନାନ୍ସ ହେଉଛି ଆପଣଙ୍କର, ଯଦି ଆପଣଙ୍କୁ ବହୁତ ମାର୍କେଟ ଭୋଲାଟାଇଲ୍ ଦରକାର କି ଯଦି ଆପଣଙ୍କୁ ଇଣ୍ଟ୍ରାଡେ କରିବାର ଅଛି, ଡେଲି ଟ୍ରେଡ୍ କରିବାର ଅଛି, ଡେଲି କିଛି ଇନକମ୍ କରିବାର ଅଛି, I will suggest go to Binance. Binance ହେଉଛି ଇଣ୍ଟରନ୍ୟାସନାଲ୍ ମାର୍କେଟ, ଯେଉଁଠି ବହୁତ ସାରା ଲୋକ, ମାନେ ଇଣ୍ଡିଆ ଆଉ ଆଉଟସାଇଡ଼୍ ସବୁ ଦେଶର ଲୋକ ଟ୍ରେଡ୍ କରନ୍ତି ଆଉ ବହୁତ ଭଲ୍ୟୁମ୍ ଥାଏ, କୋଟି କୋଟି ଟଙ୍କାର ଭଲ୍ୟୁମ୍ ଥାଏ, ସେଥିରେ ଆପଣ ଟ୍ରେଡ୍ କରିବେ। Okay, so for now forget Binance. ପ୍ରଥମେ ଆପଣ କେମିତି କିଣିପାରିବେ, ମାନେ କ୍ରିପ୍ଟୋ କରେନ୍ସି କେମିତି କିଣିପାରିବେ, ଓକେ, ତ ସେଥିପାଇଁ ମୁଁ ସବୁ ଡିସ୍କସନ୍ କରିବି, ଟିକେ ୱେଟ୍ କରନ୍ତୁ। ତ ଦୁଇଟା ଅଛି, ବହୁତ ସାରା ଅଛି, ଜେପେ ଅଛି, କଏନ୍ ସୁଇଚ୍ ଅଛି, ୱାଜିରେକ୍ସ ଅଛି, ବିଟ୍ବିଏନ୍ଏସ୍ ଅଛି। ବେସିକାଲି ମୁଁ ତ ବିଟ୍ବିଏନ୍ଏସ୍ ୟୁଜ୍ କରେ, ଆପଣମାନେ ଅଲଗା ମାନେ କଏନ୍ ସୁଇଚ୍ ଆଉ ବଗେରା ୟୁଜ୍ କରିପାରିବେ। Okay, there are so many crypto exchanges right now in India. ତ କ'ଣ କରିବେ ଆପଣ? ପ୍ରଥମେ ବିଟ୍ବିଏନ୍ଏସ୍ ହଉ ନହେଲେ କଏନ୍ ସୁଇଚ୍ ହଉ, କଏନ୍ ସୁଇଚ୍ର ମୋବାଇଲ୍ ଆପ୍ଲିକେସନ୍ ବହୁତ ବଢ଼ିଆ ଅଛି। ତ ମୁଁ ସଜେଷ୍ଟ କରିବି କଏନ୍ ସୁଇଚ୍ ହଉ ନହେଲେ ୱାଜିରେକ୍ସ ହଉ, ଏ ଦୁଇଟା ଭିତରୁ, ନହେଲେ ବିଟ୍ବିଏନ୍ଏସ୍ ବି ଠିକ୍ ଅଛି। ବିଟ୍ବିଏନ୍ଏସ୍ ମୁଁ ଡିସ୍କ୍ରିପ୍ସନ୍ରେ ସାଇଟ୍ ଗୁଡ଼ାକ ଦେଇଦେବି, ଠିକ୍ ଅଛି? ବିଟ୍ବିଏନ୍ଏସ୍, କଏନ୍ ସୁଇଚ୍ ଆଉ ୱାଜିରେକ୍ସ, ଓକେ, ଏ ତିନିଟା ସାଇଟ୍ ଦେବି। ଆପଣ ଏଠିକୁ ଯିବେ, ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ନହେଲେ ତାଙ୍କର ୱେବସାଇଟ୍କୁ ଡାଇରେକ୍ଟ ଯାଇକି ସେଠି ଲଗ୍ଇନ୍ କରିପାରିବେ। ତ ଏଠି ଲଗ୍ଇନ୍ କଲା ପରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, KYC କରିବାକୁ ପଡ଼ିବ। ଓକେ, KYC କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ, ମାନେ ସେଟା ତ ପଚାରିଦେବେ। ତାପରେ ଆପଣଙ୍କର ମାନେ ରେଜିଷ୍ଟ୍ରେସନ୍ ସରିଗଲା ପରେ name, email ID, password, mobile number ଏଗୁଡ଼ା ସବୁ ଦେଲା ପରେ ଆପଣମାନେ କ'ଣ କରିବେ ନା KYC କରିବେ। ଆଧାର କାର୍ଡ଼, ଫଟୋ ବଗେରା ଦେଇକି KYC ହେଇଗଲା। ଥରେ ୱାନ୍ସ KYC ହେଇଗଲା, କଏନ୍ ସୁଇଚ୍ରେ ସେମାନେ କ୍ଲେମ୍ କରୁଛନ୍ତି ମିନିମମ୍ ଡିପୋଜିଟ୍ 100 ରୁପି, ଠିକ୍ ଅଛି? ବିଟ୍ବିଏନ୍ଏସ୍ରେ ବି ସାୟଦ 100 ରୁପି, I think. ମୁଁ କହୁନି, ଏଇଟା ଫାଇନାନ୍ସିଆଲି ଆଡ଼ଭାଇସ୍ ନୁହଁ। ମୁଁ ଯେହେତୁ ପୂର୍ବରୁ କହିଲି, ଟିକେ ଆପଣଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବାକୁ ହେଲେ ଆପଣ ଏଥିରେ ରିସର୍ଚ୍ଚ କରିକି ଇନଭେଷ୍ଟମେଣ୍ଟ କରିବେ, ଠିକ୍ ଅଛି? କ'ଣ କେମିତି ହେବ, କ'ଣ ନାହିଁ, ମୁଁ ପଢ଼ିବା ପାଇଁ ରାଜି ଅଛି। ମୁଁ ୟାକୁ ମାନେ ପୁରା ଟ୍ରେନିଂ ଦେବାରେ କିଛି ଅସୁବିଧା ନାହିଁ, ବଟ୍ ଇନଭେଷ୍ଟମେଣ୍ଟ ଆପଣ ପେପର ଟ୍ରେଡ଼ିଂ ପ୍ରଥମେ କରିବେ। ପେପର ଟ୍ରେଡ଼ିଂଟା ମୁଁ କେମିତି ହେବ, କ'ଣ ସେ ପେପର ଟ୍ରେଡ଼ିଂ, ମୁଁ ପରେ କହିବି। ଆଗ ମୁଁ ଆକାଉଣ୍ଟ ଓପନିଂ କଥା କହିଦିଏ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନରେ ଡେଫିନେଟଲି ଲେଖିବେ ଯେ କ'ଣ ଦରକାର, କେମିତି କ'ଣ ଟ୍ରେଡ଼୍ ହେବ, କ'ଣ ନାହିଁ, କେମିତି ଚାର୍ଟ ହୁଏ, କେମିତି ଇନକମ୍ ହେଇପାରିବ, ମୁଁ ସବୁ ବିଷୟରେ ଡିସ୍କସନ୍ କରିବି। ଓକେ, ତ ଏଠି ଆପଣ ଆସିଗଲେ, ଲଗ୍ଇନ୍ କରିଦେଲେ, ରେଜିଷ୍ଟର କରିଦେଲେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡିପୋଜିଟ୍ କରିବାକୁ ପଡ଼ିବ ଆମାଉଣ୍ଟ। ତ ଆମାଉଣ୍ଟ କେମିତି ଡିପୋଜିଟ୍ କରିବାକୁ ହେବ, ସେଇଟା ଆମେ ଡିଫରେଣ୍ଟ ଭିଡ଼ିଓରେ ବନେଇବା। ମୁଁ କହିଦେଉଛି କଥାଟା।
ତାକୁ ରେଜିଷ୍ଟର ଆପଣ ଆମାଉଣ୍ଟ ଆପଣ ₹100 କି ₹1000 ଯାହା ବି ହେଲା ଇନଭେଷ୍ଟମେଣ୍ଟ କଲେ। ତାପରେ ଏବେ ୱାଜିରେକ୍ସରେ ସେମ୍ ଇଣ୍ଟରଫେସ୍। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତିକି ଆମ ପଇସା ମାନଙ୍କର ଭ୍ୟାଲୁ ଆସିଗଲା, ଆମେ ସେଠି କିଛି ପରଚେଜ୍ କରିପାରିବା, କିଛି କଏନ୍ ପରଚେଜ୍ କରିବା। ଯେମିତିକି ବହୁତ ସାରା ଆପଣଙ୍କ ଦେଖନ୍ତୁ ଏଇଠି, ଆଉ ୱାଜିରେକ୍ସରେ ଫର୍ ଏକ୍ଜାମ୍ପଲ୍ ମୁଁ ୱାଜିରେକ୍ସ କହୁଛି, ଏଇଠି INR ପେୟାରରେ ଆମେ ଏତେ ସାରା ସବୁ କଏନ୍ସ ଅଛି ଯେଉଁଟା ଆମେ କିଣିପାରିବା। Recently Doge coin has a massive gain, okay? ମୁଁ ଏଠି ଦେଖେଇ ଦେଉଛି ଡଜି କଏନ୍ କେତେ, ମାନେ ଏଇଟା ୱାନ୍ ଆୱାରର, ୱାନ୍ ୱିକ୍ ମୁଁ କରେ, ୱାନ୍ ଡେ କରେ, ୱାନ୍ ଡେ ଚାର୍ଟ। ମାନେ ପାଖାପାଖି 22 ପଇସା ଥିଲା, ମାନେ ଯାଇଥିଲା ସେ 31 ଆରାଉଣ୍ଡ। ବାଇନାନ୍ସ କଥା ମୁଁ କହୁଛି, 31 ଆରାଉଣ୍ଡ ଯାଇଥିଲା। ସରି, ଡଜି, ଏଇଟା ଡକ୍ରେ ମୁଁ କ୍ଲିକ୍ କରିଛି, ଡଜିରେ ମୁଁ କ୍ଲିକ୍ କରେ। ହଁ, ଦେଖନ୍ତୁ, ଜାନୁଆରୀ ବେଳକୁ 20 ଆହୁରି କମ୍ ଥିଲା। ସୋ ଏଇଠି ବା ମାନେ ସାୟଦ କେତେ ପଇସା ଥିଲା ଏଇଠି? ସେଠି 67 72 ଦେଖାଉଛି। ଜାନୁଆରୀ 15 ବେଳକୁ ଯାଇଛି କେତେ? 36, ମାନେ ପାଖାପାଖି ମାନେ 60 ଗୁଣା। ମାନେ ଟଙ୍କାଟେ ଲଗେଇଲେ ₹60 ମିଳିବ, 1000 ଟଙ୍କା ଲଗେଇଲେ 60,000 ମିଳିବ, ଲକ୍ଷେ ଟଙ୍କା ଲଗେଇଲେ 60 ଲକ୍ଷ ମିଳିବ। ଓକେ, ଏଇଟା ଗୋଟେ ନମ୍ବର ହେଇଗଲା। ତ କେମିତି ଆମେ ଇନଭେଷ୍ଟମେଣ୍ଟ କରିବା, କ'ଣ କରିବା, ସେଇଟା ମୁଁ ମାନେ ଭିଡ଼ିଓର କମେଣ୍ଟ ଅନୁସାରେ ମୁଁ ହିଁ ବନେଇବି। ଯଦି ଇଣ୍ଟରେଷ୍ଟ ଆସିବ ଲୋକଙ୍କର, ତ ଡେଫିନେଟଲି ମୁଁ ବନେଇବି। କେମିତି ଇନଭେଷ୍ଟମେଣ୍ଟ କରିବେ, କେମିତି ଟ୍ରେଡ୍ ନେବେ, କ'ଣ ହେବ। ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କରିବା, ସେଥିରେ ଆମେ ମାନେ କେମିତି କ'ଣ ହେବ, କ'ଣ ନାହିଁ, ଆମେ ଓଡ଼ିଆ ଗ୍ରୁପ୍ ଗୋଟେ ବନେଇବା, ଓଡ଼ିଆ ଲୋକଙ୍କ ପାଇଁ ବନେଇବା ଆଉ ସେଟାକୁ କରିବା। ଠିକ୍ ଅଛି। ତାପରେ ଏଇଟା ହେଲା coin switch, same similar application. ତିନିଟା ଜିନିଷ, ଗୋଟେ ୱାଜିରେକ୍ସ, ଏଇ ତିନିଟା ଜାଣନ୍ତୁ, କଏନ୍ ସୁଇଚ୍ ଆଉ ଗୋଟେ ହେଉଛି ବିଟ୍ ବିଏନ୍ଏସ୍। ଏଥିରେ ଯାଇକି କେଉଁଟା ବି ପସନ୍ଦ, ଯେଉଁଟା ବି ଭଲ ଲାଗୁଛି, ଇଣ୍ଟରଫେସ୍ ଭଲ ଲାଗୁଛି, ଯାହା ବି ହେଉଛି, ଟିକେ ଆଗ ଡାଉନଲୋଡ଼୍ କର ଆପ୍ଲିକେସନ୍ ଗୁଡ଼ାକ, ତାକୁ ଷ୍ଟଡ଼ି କର କ'ଣ ହେଉଛି। ତାପରେ ରେଜିଷ୍ଟ୍ରେସନଟା କର। ରେଜିଷ୍ଟ୍ରେସନ୍ ସରିଲା ପରେ ମିନିମମ୍ 500 to 1000 ମାନେ ଡିପୋଜିଟ୍ଟା କର। ଓକେ, ମିନିମମ୍ 1000 ପାଖାପାଖି ଡିପୋଜିଟ୍ଟା କର କି 500। ମୁଁ କହୁନି, ଫାଇନାନ୍ସିଆଲ ଆଡ଼ଭାଇସ୍ କରୁନି, ବଟ୍ ଇନଭେଷ୍ଟମେଣ୍ଟ କଲେ ଆପଣ ଜାଣିପାରିବେ, ଦେଖିପାରିବେ, ସେଥିପାଇଁ ମୁଁ କହୁଛି। ଠିକ୍ ଅଛି। ତାପରେ ଥରେ ଟ୍ରେଡ଼ିଂ ଶିଖିଗଲା ପରେ, କଲ୍ ଆସୁଛି ବାରମ୍ବାର, ଗୋଟେ ସେକେଣ୍ଡ। ଥରେ ଟ୍ରେଡ଼ିଂ ଶିଖିଗଲା ପରେ କେମିତି କ'ଣ ହେବ ମୁଁ କହିବି। ତ ମୁଁ କହିବି, ପ୍ରଥମେ ଆପଣ ଏଇ ତିନିଟା ସାଇଟ୍କୁ ଯାଇକି ଟିକେ ରିସର୍ଚ୍ଚ କରନ୍ତୁ ଆଉ ଏସବୁ ଡାଉନଲୋଡ଼୍ କରନ୍ତୁ। ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରି ରେଜିଷ୍ଟର କରନ୍ତୁ। ରେଜିଷ୍ଟର ପାଇଁ କ'ଣ କ'ଣ ଦରକାର ମୁଁ ଅଲରେଡ଼ି କହିଦେଲି। ଓକେ, କେମିତି ବାଏ ଆଉ ପରଚେଜ୍ କରିବା ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଇନଫର୍ମେସନ୍ ଦେବି। ତ ମୁଁ ତା ପୂର୍ବରୁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଠିକ୍ ଅଛି। ତ ଆମ ମାନେ ଆମେ କ'ଣ କରିବା ନା, ଏଇଟା ହେଉଛି ମାନେ ବିଟକଏନ୍ ଆକ୍ଚୁଆଲି, ମାନେ ଆପଣ ଭାବୁଥିବେ ଏଇଟା କ'ଣ, ଏଗୁଡ଼ା ଏଟା ଷ୍ଟକ୍ ମାର୍କେଟ ବି ଅଛି, ଏଗୁଡ଼ା ପୁଣି କ'ଣ? ଏଗୁଡ଼ା ଆକ୍ଚୁଆଲି ମାର୍କେଟ ବହୁତ volatile. Bitcoin around like 2009 10 ସାୟଦ ଆସିଥିଲା କି 10 ବେଳକୁ ଆସିଯାଇଥିଲା ସାୟଦ। ତ ସେତେବେଳଠୁ ମାନେ Bitcoin around like ₹100 around ପାଖାପାଖି କେତେରୁ ଷ୍ଟାର୍ଟ, ୱାନ୍ ମାନେ 5 ଟୁ 100 ଭିତରେ ଷ୍ଟାର୍ଟ ହେଇଥିଲା ବୋଧେ। ତାପରେ ଏବେ ବିଟକଏନ୍ର ପ୍ରାଇସ୍ ଆରାଉଣ୍ଡ 54 ଲାକ୍ସ ହେଲାଣି। ଠିକ୍ ଅଛି। ମୁଁ ଯେବେ ଜାଣିଲି, ମୁଁ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲି 2017ରୁ, ଯେଉଁଠି ବିଟକଏନ୍ର ଭ୍ୟାଲୁ ଥିଲା 10,000 to, sorry, $18,000, 20 to 20 ଯାଇଥିଲା, 17 ଟୁ 18 ଥାଉଜେଣ୍ଡରେ ଇନଭେଷ୍ଟମେଣ୍ଟ। ମାନେ ସେତେବେଳେ ଆମେ ମାନେ ଏ ବିଷୟରେ ଜାଣିଲୁ, ମାନେ ମୁଁ ଏଣ୍ଟ୍ରି କଲି ଆରାଉଣ୍ଡ ଲାଇକ୍ 2017। ତାପରେ ସେଥିରେ XRP, ବହୁତ ସାରା କଏନ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଏନ୍ ଅଛି। ମୁଁ ଏ ବିଷୟରେ ସବୁ ଡିଟେଲ୍ ତ ଗୋଟେ ଭିଡ଼ିଓରେ ବନେଇ ପାରିବିନି, କିନ୍ତୁ ମୁଁ କହୁଛି, ଆଗ ଆକାଉଣ୍ଟଟା ଓପନ୍ କଲା ପରେ ଧୀରେ ଧୀରେ କେମିତି ସବୁ ହେବ। ପଇସା କିଛି ଇନଭେଷ୍ଟମେଣ୍ଟ କରିବା ଦରକାର ନାହିଁ। ଆଗ ଆକାଉଣ୍ଟ ଓପନ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଯେ ଭାଇ, ଆକାଉଣ୍ଟ ଓପନ୍ ସରିଗଲା, ଏବେ କ'ଣ କରିବା କ'ଣ ନାହିଁ, ସେଇ ଅନୁସାରେ ମୁଁ ଭିଡ଼ିଓଟା ବନେଇବି। ଠିକ୍ ଅଛି। ସୋ ମୁଁ ଚାହୁଁଛି ଏଇଟା ଟିକେ ରିସର୍ଚ୍ଚ କର ଆଉ କଏନ୍ ସୁଇଚ୍ କି ବିଟ୍ ବିଏନ୍ଏସ୍ରେ ଯାଇକି ଆକାଉଣ୍ଟଟା ଗୋଟେ ଓପନ୍ କର। ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖ ଯେ କ'ଣ କରିବା କ'ଣ ନାହିଁ। ତାପରେ ଆମେ ଭିଡ଼ିଓ ଉପରେ ଆଗକୁ ଯିବା। ଠିକ୍ ଅଛି। Okay, thank you guys, thanks for watching. ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଏଇଥିରେ, ମାନେ କ୍ରିପ୍ଟୋ କରେନ୍ସି ଉପରେ, ମାନେ ଟ୍ରେଡ଼ିଂ ଉପରେ ମୋ ନଲେଜ୍ ଅଛି ଟିକେ। ମୁଁ ଆଜ୍ ଏ ସଫ୍ଟୱେର୍ ଇଞ୍ଜିନିୟର ମୁଁ ମୋର କାମ ସଫ୍ଟୱେର୍ କାମ କରେ, ମାନେ ଡେଭଲପିଂ କାମ କରେ, ତା ସହିତ ମୁଁ ଟ୍ରେଡ଼ିଂ ବି କରେ। ଓକେ, ସୋ ମୁଁ ଚାହୁଁଛି ଯେ ଯଦି ଆପଣମାନେ କିଛି ଟାଇମ୍ କାଢ଼ିକିରି ୟା ଭିତରେ ଟିକେ ରିସର୍ଚ୍ଚ କରିପାରିବେ, ଟିକେ ପାଠ ପଢ଼ାପଢ଼ି, ଟ୍ରେନିଂ ନେବେ, ମାନେ ମୁଁ କହୁନି ମୋ ଠାରୁ ଟ୍ରେନିଂ ନେବାକୁ, ଫ୍ରି ଟ୍ରେନିଂ ତ ଆମେ ଦେବା ୟୁଟ୍ୟୁବ୍ ଚ୍ୟାନେଲରେ, ବହି ବି ଅଛି, ପଢ଼ନ୍ତୁ, ଶିଖନ୍ତୁ, ଜାଣନ୍ତୁ, ତାପରେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରନ୍ତୁ। କ୍ରିପ୍ଟୋ ଯାହା, ସେୟାର ମାର୍କେଟ ସେଇଆ। ଗୋଟେ ଜିନିଷ ଡିଫରେନ୍ସ ଅଛି, କ୍ରିପ୍ଟୋରେ ଭୋଲାଟିଲିଟି ବହୁତ ଅଧିକ, ସେୟାର ମାର୍କେଟରେ ଭୋଲାଟିଲିଟି କମ୍। ଡେଲି ଟ୍ରେଡ୍ କରିବାର ଅଛି, ଡେଲି କିଛି ପାସିଭ୍ ଇନକମ୍ କରିବାର ଅଛି, ତାହେଲେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଟ୍ରେଡ଼ିଂର ପୁରା କେମିତି ହୁଏ, କ'ଣ ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। Thank you guys. Maggi ସମୟ ହେଇଗଲା, ମ୍ୟାଗି ଖାଇଦେବା। ରହୁଛି। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯଦି କିଛି ଟ୍ରେଡ଼ିଂ, କିଛି ଇନକମ୍ ଉପରେ ଆପଣ ଚାହୁଁଛନ୍ତି ଆଇଡ଼ିଆ ପାଇବା ପାଇଁ, ଷ୍ଟକ୍ ମାର୍କେଟ ହଉ, ଟ୍ରେଡ଼ିଂ ହଉ, କେମିତି ଟ୍ରେଡ୍ କରାଯିବ, ଇଣ୍ଟ୍ରାଡେ ଟ୍ରେଡ଼ିଂ, 15 ମିନିଟ୍ କ୍ୟାଣ୍ଡେଲରେ କେମିତି ଇନକମ୍ ହେବ, କ'ଣ ହେବ, ସବୁ ଡିସ୍କସନ୍ ଆମେ କରିବା ଏଇ ଚ୍ୟାନେଲରେ। Thank you guys. ସେଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ, ଅଲଗା ସବୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ତା ଭିତରେ ଯାଇ ମ୍ୟାଗିଟା ଖାଇଦେଇ ପଳେଇ ଆସେ। Thank you.